ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକି ଥିବେ, ଫିଟ୍ ଆଣ୍ଡ ଫାଇନ୍ ଥିବେ। ତ ଆଜି ଫେର୍ ଗୋଟେ new and fresh vlog ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ବିଲକୁଲ ନାଇଁ ପାସରିବେ। ଚ୍ୟାନେଲ୍ ଯଦି କିଏ କିଏ ନୂଆ ଆଇଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଆରୁ ଭିଡ଼ିଓ ଟିକେ ଟିକେ ଦେଖନ୍ ବି। ଯଦି ସବସ୍କ୍ରାଇବ୍ କରୁଛନ୍ ବେଲକେ ଟିକେ ଟିକେ ଦେଖନ୍, ଯଦି ଭଲ୍ ଲାଗୁଛେ ବେଲା, ନାଇଁ ଲାଗୁଛେ ହେଲେ ସବସ୍କ୍ରାଇବ୍ କରିକି ନାଇଁ ରଖନ୍, ମନ ଭାଙ୍ଗି ଯାଉଛି ମୋର୍, ଜାନିଛନ୍। ସବସ୍କ୍ରାଇବ୍ କରିଦେଉଛନ୍, ଦେଖବାର୍ ନାଇଁ ତ ମୋର୍ ମନ ବହୁତ ଭାଙ୍ଗି ଯାଉଛି। ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁଛନ୍ ବେଲେ ଟିକେ ଟିକେ ଦେଖନ୍, ଆରୁ ଯଦି ଭଲ୍ ନାଇଁ ଲାଗବାର୍ ବେଲେ ସବସ୍କ୍ରାଇବ୍ ନାଇଁ ପଛେ କରନ୍ ବାବୁ, ଆର୍ ମନ ନାଇଁ ଭାଙ୍ଗନ୍ ମୋର୍ ହେଲା। ତ ଆଜି ତ ହେନ୍ତା ବି କିଛି କରିବାର ନାଇଁ ତାଲ୍। ତ ଜେସି ଘାଏ ଗ୍ରାଇଣ୍ଡରକେ ଘାଏ ଧୋଇବି, ପାନିଆ ମାନେ ଅଛି, ଟିକେ ଧୋଇ ପକାବି, ମଇଲା ହେଇଯାଇଛି ସବୁ। ଚାଉଳ ଟିକେ ବସେଇ ଦେଇଛେ ବୋଲେ ତ କେନ୍ କେନ୍ କାମ ହତେ ନି, ନହେଲେ ବି ଚାରି ପାଞ୍ଚଟା ପନିଆ ଅଛି, ଖୋଜିଲା ବେଳେ ଗୋଟେ ନାଇଁ ମିଲେ। ଆରୁ ଆମର୍ ଦେବ ବାବୁ ତ ଜାନିଛନ୍, ଛୋଟ ଛୁଆରୁ ବି ଛୋଟ ଛୁଆ ଏ, ସେମାନକେ କହିକରି ତ ଲାଭ ହିଁ ନାଇଁ ନା କିଛି, କାରଣ କିଛି କରିବେ ନାହିଁ, ଖାଲି କାମ ବିଗଡ଼ାସନ୍। ଯଦି ମୋର୍ ଆଇ ବଂଶିକାକେ କହେମି ନି, ଇଟା ଯେନଟା ସେନ ରଖ, ଯେନଟା ହେନ ରଖ ବୋଲି କରି ବେଲେ ସେ ଦୁଇଟା ପଛେ ମାନବେ, ଆରୁ ଯେନଟା ହେନ ରଖବେ। ଲେକିନ୍ ଦେବ ଗୁଟେ ଡ୍ରେସ୍ ଯଦି କାଢ଼ ବୋଲିକରି କହେବ ବେଲେ ସେ କିନି ପାଞ୍ଚଟାକେ ଫିକି ଦେଇଥିବେ ନା ଆଗରୁ, ଯେନ୍ତା କାମ ନାଇଁ ବର୍ଗି ବାହାର କେବେ ମତେ। ଯଦି ବି କାଢ଼ୁଛନ୍, ଯେନ୍ ଜାଗାଟା ସେ ଜାଗାତେ ଫେର୍ ଥରେ ରଖିଦେବାଟା ଠିକ୍ କି ନାଇଁ? କାରଣ ମତେ ବି ଟିକେ କମ୍ କାମ ହେତା, ଲେକିନ୍ ନାଇଁ, ସେ ରଖବେ ନାଇଁ ରଖନ୍, ଉଲ୍ଟି ବିଛବେ। ତ ଚାଲନ୍, ଦେ ପୁରାଣ ସରଲା ନା, ବେଶୀ ହେଇଗଲା ଦେ ପୁରାଣ। ଜେସେଙ୍କା ଧୁଇ ପକାମି ଗ୍ରାଇଣ୍ଡରକେ, ଅବସ୍ଥା ହେଇଯାଇଛି। ଆରୁ ହଁ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍, ଲାଷ୍ଟ ତକ୍ ଦେଖନ୍, ଆର୍ କମେଣ୍ଟ କରବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆର୍ ଯିବେ। ତ ଘରେ ତ ପୁଛି ଦେଇଥିତି ବୋଲେ ତ ଗ୍ରାଇଣ୍ଡରକେ ଆରୁ ଚୁଆଁଶାଲକେ ଆନବାର୍ ଜରୁରତ ନାଇଁ ପଡ଼ିଥିତା। ହେଲେ ଦେଖ, ସକାଲେ କିନି ମୁଇଁ ଘରକେ ପୁଛା ମାରି ଦେଇ ସାରଲି ନା, ତ ଏବେ ଗ୍ରାଇଣ୍ଡରକେ ଫେର୍ ପୁଛମି ବେଲେ କିନି ସେ ଯେନ୍ ପାଏନ୍ ମାନେ ଥିପ୍ସି କିନି, ତ ପଙ୍ଖା ହେବାରେ ଶୁଖିଯିବା, ଶୁଖିଗଲେ ଫେର୍ ଅବସ୍ଥା ଦିଶବା, ଫେର୍ ଥରେ ପୁଛା ମାରବାର୍ ପଡ଼ବା। ତ ସେଥିର୍ଲାଗି ମୁଇଁ ଭାବିଲି ଚାଲ ମୁଇଁ ଚୁଆଁଶାଲକେ ହେଲେ ନେସି, ହେନ୍ତା ବି ତ ପାନିଆ ଦୁଇଟା ଧୋଇବାର୍ ଅଛି ମତେ। ତ ଚୁଆଁଶାଲକେ ନେସି ଆରୁ ଇଟାକେ ମାନେ ଧୁଇକରି ଆନମି ବେଲି, ଆର୍ ପାନିଆ ପୁରା ମଇଲା ଦିଶି ଯାଉଥିଲା ଜାନିଛନ୍। ତ ସେଟାକେ ବି ମାଞ୍ଜି ଦଉଛେଁ, ଆରୁ ମାଞ୍ଜିଲେ ବି ନାଇଁ ଯାଉଥିଲା। ବେଲେ ଦେଖ, ଦେବ୍ କିନି ଭଲ୍ କରି ମୁଡ଼୍ ମୁଡ଼ା ନାଇଁ ଛଡ଼ାହନ୍ କି ଆମର୍ ବି ତ ମୁଡ଼ା ମଇଲା ଥିସି, ହେନ୍ତା କେନ ଯେ ନାଇଁ ଥାଏ ବୋଲିକରି ବାହାରକେ ଯାଏସୁଁ ବେଶୀ କରି ଆମେ, ଫେର୍ ଧୁକା ଗଡିରେ ଧୁର୍ଲା ଉଡ଼୍ସି, ତ ହେଥିର୍ଲାଗି ପାନିଆ ଟିକେ ଜଲ୍ଦି ମଇଲା ହେଇଯାଏସି। ତ ସେଥିର୍ଲାଗି ସେଟାକେ ଆଉ ବ୍ରସ୍ରେ ରେତି ରେତି କରି ସଫା କରୁଥିନି। ଫିର୍ ବି ଆଗୁ ଟିକେ ଯଦି ସରଫ ପାନିରେ ଫୁଲେଇ ଦେଇଥିଲେ କିନି ଜଲ୍ଦି ସାଫ୍ ହେଇଯାଏସି। ତ ମୁଇଁ ତୁରନ୍ତ ହିଁ ସାଫ୍ କରୁଥିଲି, ତ ସେଟା କିନି ରେତବାକେ ପଡ଼ୁଥିଲା। ତ ସେଟା ଆରୁ ଭାବୁଥିବେ ଯେ ଦେବ୍ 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 ସବୁବେଲେ ବୋଲୁଥିସି ନା ବୋଲିକରି କିନି କହ। ତ କାଁ କରବ, ସେନୁ ହିଁ ଷ୍ଟାର୍ଟ, ସେନୁ ହିଁ ଖତମ୍, ସେନୁ ହିଁ ସବୁ ଦୁନିଆ। ଆରୁ ତ ଗ୍ରାଇଣ୍ଡରକେ କିନି ମାନେ ଯେତେ ମଇଲା ଜବଡ଼ା ହେସି ଯେ କିନି କହ ନାଇଁ ଯେ, ମାନେ ସେ ପିଠଉ ବାଟ୍ସୁଁ, ବିରି ବାଟ୍ସୁଁ, ଚାଉଲ୍ ବାଟ୍ସୁଁ, ମସଲା ବାଟ୍ସୁଁ, ପାତଲ୍ଘଣ୍ଟା ବାଟ୍ସୁଁ, ତ ସବୁ ଟିକେ ଟିକେ ଛିଟ୍କି ଯାଏସି କିନି, ତ ତୁରନ୍ତ ପୁଛିଦେଲେ ଭଲ୍ ହେତା। ଲେକିନ୍ ତୁରନ୍ତ ଫେର୍ କେତେ ପେନ୍ସାଲ୍କେ ଯାଏସିଁ, କପଡ଼ା ଗୋଟେ ଭିଜେଇ କରି ଆନ୍ସି, ଫେର୍ କେନ୍ତା କାଏଁ ପୁଛୁଥିସି ବୁଆ, ଥଉ ପଛେ ଏକା ସାଙ୍ଗେ ପୁଛିଦେମି ବୋଲ୍ସି। ଲେକିନ୍ ଯେନ୍ଟା ହେଦିନ ଟିକେ ଟିକେ ଯଦି ପୁଛିଦେବ ବୋଲେ ମଇଲା ନାଇଁ ହୁଏ। ମୁଇଁ ଆଗ ହେନ୍ତା କରୁଥିଲି, ଲେକିନ୍ ଏବେ ଟିକେ କଧରେନ୍ ହେଇଗଲି ନା, କିଜାନି କେନ୍ଥିର୍ ଲାଗି ଯେ ମୁଇଁ ବି ନି ଜାନେ, ଲେକିନ୍ ମତେ ଟିକେ ହଦରା ହଦରା ଲାଗୁଛେ ଆଜକାଲ୍, ମାନେ ଅଲସିଆନ୍ ଅଲସିଆନ୍ ହେଇଗଲି ନା। ଆଗ ଯେନ୍ କାମ୍ କିନି ମୋର୍ ଅଧା ଘଣ୍ଟାରେ ସରିଯାଉଥିଲା, ସେ କାମ୍ କିନି ଏବେ ମତେ ପୁରା 3 ଘଣ୍ଟା ଲାଗ୍ସି। ମାନେ କେତେ ବତରେ ମୁଇଁ ଅଲସିଆନ୍ ହେଇଯାଇଥିମି ଭାବନ୍ ଆପଣମାନେ। ମାନେ ମୋବାଇଲ୍ ତ ଯଦି କିନି ମୁଇଁ ଯଦି କାଣା ଗୋଟେ ବାହାର କନି ବୋଲେ ତ ହେଇଗଲା। ଆରୁ ଯଦି ମୁଇଁ YT studio open କନି ମାନେ ଘଣ୍ଟେ ଦେଢ଼ ଘଣ୍ଟା ଏନ୍ତି ହିଁ ପଲେଇ ଯାଏସି ସେନ କମେଣ୍ଟ ପଢ଼ି ପଢ଼ି, ସବକର୍ ରିପ୍ଲାଏ ଦେଇ ଦେଇ କରି। ସବକର୍ ରିପ୍ଲାଏ ଦେସି, ସବୁ ଲୋକ୍ ମୋର୍ ଭିଡ଼ିଓ ଦେଖସନ୍, ତ ମୁଇଁ କାଏଁ ଯେ ନାଇଁ ଦେଖିବି ସବକର୍ କମେଣ୍ଟ କହ? ତ ହେଥିର୍ଲାଗି ମୁଇଁ କହେସି କମେଣ୍ଟ କରବ। ଆଜ୍ ଯେଦିନ ମତେ ଟାଇମ୍ ନାଇଁ ମିଲବା କିନି ହେଦିନ ମୁଇଁ ନାଇଁ ବି ଦେଖେଁ, ଲେକିନ୍ ଯେବେ ବି ମତେ ଟାଇମ୍ ମିଲ୍ସି କିନି ମୁଇଁ ସବକର୍ କମେଣ୍ଟ ପଢ଼୍ସି, ସବକର୍ ରିପ୍ଲାଏ ଦେସି। ଆରୁ ଇଟା ହିଁ ସତ୍ କଥା ବୋଲ ତ ମିଛ୍ ମୁଇଁ ନାଇଁ କହେଁ। ଆରୁ କାଣା ହେଲେ ଦେଖି ହେବାକେ ଚେଷ୍ଟା କର୍ମି କହ? ଦେଖି ହେବାର୍ ଲାଗି ଆମର୍ ତ କିଛି ନାଇଁ ନା ଯେ ଯେନ୍ଟାକି ନେଇକରି ଆମେ ଦେଖି ହେମୁ। ଅଂଶିକା ଶୁଇଲା ନା, ଶୁଇଲା ନା, ଅଂଶିକା ଶୁଇଲା ନା। ତ ସେଟା କାଣା ହେଲେ ଦେଖି ହେମା।
ଯେନ୍ଟା ଦୁନିଆ ଦେଖୁଛେ, ଯେନ୍ଟା ଦୁନିଆ ଜାନୁଛେ, ସେତି ହିଁ ଖୁସ୍ ରହବାର୍ କଥା। ଆରୁ ଯଦି ଆମେ ଦେଖି ହେଇଥିମା ବେଲେ କାଲ୍କେ ଆମେ ହିଁ ପସ୍ତାମା କହ। ତ ମିଛ୍ କଥା ମୁଇଁ କିଛି ବି ନାଇଁ କହେ। ଯଦି ମୁଇଁ ଚାହେଁତି ମିଛ୍ ବି କହିପାରତି କିନି, ୟୁଟ୍ୟୁବ୍ରେ ମୁଇଁ ମିଛ୍ ବି କହିପାରତି, ହେଲେ ମୁଇଁ କିଛି ବି ମିଛ୍ ନାଇଁ କହେ। କାରଣ ମତେ ଆମର୍ ଘରର୍ ଲୋକ୍ ବି ଦେଖୁଛନ୍, ବାହାରର୍ ଲୋକ୍ ବି ଦେଖୁଛନ୍, ସବୁ ଲୋକ୍ ଦେଖୁଛନ୍, ସେଥିର୍ଲାଗି ମୁଇଁ ମିଛ୍ ନାଇଁ କହେ। ଏ ଦେଖ, ଏ ଦେଖ, ଗୁଟେକେ ଗରମୁଛେ ଆର୍ ଗୁଟେକେ ଗହଦୁଛେ ଦେଖ। ଇ ବୁଆ, ସେତି କଇଁଛ ଛୁଆ ଗୋଟେ ଅଛି କି ରେ? ଇ ବୁଆ, ଇ ବୁଆ, ଇ ବୁଆ, ଇ ବୁଆ। ମୁଡ୍ ତୁସୁଛେ ସେ ଚୁଚୁନ୍ଦ୍ରା ମୂଷା କେନ୍ତା ନୁ ମୁଡ୍ ତୁସି। ବାହାରି ଗଲା ରେ, ହେଦେ ଚୁଚୁନ୍ଦ୍ରା ମୂଷା, ହେଦେ, ହେଦେ, ହେଦେ। ହେଦେ, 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 ହେଦେ। ହେଦେ, ହେଦେ, ହେଦେ। ଅଂଶିମା। ଇବା, ଇବା, ଇଟା ସେ ତାର୍ ବଡ଼ମା ଘର ପୁରା ଚେପାତି ଥିଲା ଯେ ହେ ଚୁଚୁନ୍ଦ୍ରା ମୂଷାରେ, ଏଦେ, ହେଦେ। ଗୋଟେ ଖୁସି ଆଉ। ଏ ବେଟା, ଚାଲ ଲେଖ, ଲେଖ, ଲେଖ। ଇ ପାଠ ପଢ଼ ବେଲେ ନାଟ କରୁଛନ୍ ଦେଖନୁ। ଲେଖ ଗୋ ମା, ଜଲଦି ଜଲଦି ଲେଖ। ନାଇଁ ରାନ୍ଧି ସାରବା ତାହେଲେ ଭାତ ଟିକେ ବସେଇ ଦେଇଛେ, ମାନେ ଭାତ ଟିକେ ଉତରେଇ ଦେନି, ପଖାଳ କରିଦେଲି। ତୁନ୍ ଶାଗ୍ କିଛି ନାଇଁ ରାନ୍ଧବାର୍ ତାଲ୍। ଦେବ୍ ଆନିକରି ଆସବେ ଯଦି ରାନ୍ଧବି। କେତେବେଲେ ଆନିକରି ଆସବେ ଆର୍ କେତେବେଲେ ରାନ୍ଧବି ଯେ କି ଜାନି। ପାତଲଘଣ୍ଟା ନାଇଁ ନା କିନି, ପାତଲଘଣ୍ଟା ଥିଲେ ଜାଣା ଟିକେ ବି ରାନ୍ଧି ହେସି। ବିନା ପାତଲଘଣ୍ଟାରେ କିଛି ନାଇଁ ରାନ୍ଧୁ। ଆମ ଘରେ କିଛି ତ ଖାଉଁ ନାଇଁ, ଦାଇଲ୍ ଟିକେ ବି ନାଇଁ ଖାଉଁ, ମୁନଗା ଡାଲ୍ ଟିକେ ବି ନାଇଁ ଖାଉଁ, ବାକି ତ ଛାଡ଼, ଭାଜି ବି ନାଇଁ। ବସ୍ ଆଲୁ ଭଜା ଟିକେ ବିନା ପାତଲଘଣ୍ଟାରେ ହେସି, ସେଟା ବି ବଡ଼ ବଡ଼ କରି ଭାଜଲେ ଆର୍ ଛୋଟ ଛୋଟ କରି ଭାଜଲେ ସେଟା ବି ପାତଲଘଣ୍ଟା। ବାହାରି ଗଲାଲି। ତ ଚାଲନ୍ ଫେର୍ ମୁଇଁ ଇଟାକେ ଟିକେ ପଢ଼ାସି, ତାପରେ କଥାବାର୍ତ୍ତା ହେସି। ସବକେ ଟାଇମ୍ ଦେବାକେ ପଡୁଛି। ତ ଏଇନା ଭାବଲି ଆୟୁ ତ ପଢୁଛେ ବେଲକେ ମୁଇଁ କପଡ଼ା ଚହତି ପକାସି, ପାଖେ ଏନ୍ତା ତ ଠିଆ ହେଇଥିମି କି ବସିଥିମି, ତ ସେଥି ବଦଲା ମୁଇଁ ପଢ଼ି ପଢ଼ି କରି କପଡ଼ା ଚହତି ପକାସି ବେନି। ତ ଏଇନା ଚହତି ପକଉଛେ ମୁଇଁ କପଡ଼ା। ଆରୁ ଯେନ୍ କହେସନ୍ ଯେ ଗୋଡ଼ ନାଇଁ ଧୁଇନି କେ ଦିଦି, ଗୋଡ଼ ନାଇଁ ଧୁଇଲ, ଆରୁ ଏନ୍ତା ମାନେ ମତେ ଯେନ୍ ଚିହ୍ନିଛନ୍ କିନି ସେମାନେ ବି ଏନ୍ତା କହୁଥିଲେ ଯେ ଗୋଡ଼ ତ ନାଇଁ ଧୁଇଲୁ, ଗୋଡ଼ ଧୁଇ କରି କେନ ପାଏନ୍ ପିଇଲୁ, ଗୋଡ଼ କେନ୍ତା ଧୁଇବାର୍ କଥା, ହେନ୍ତା କରି ପୂଜା କରବାର୍ କଥା ବୋଲିକରି। ତ ଦେଖ, ସବୁ ଜିନିଷ୍ ଭିଡ଼ିଓରେ ଦେଖେଇ ନାଇଁ ହୁଏ, କାରଣ ଭିଡ଼ିଓକେ ସର୍ଟ କରବାର୍ ଥିସି। ତ ଗଲା ବର୍ଷ ତ ମୁଇଁ ଗୋଡ଼ ଧୁଇବାଟା ଦେଖେଇଥିଲି, ତ ଇ ବର୍ଷ ମୁଇଁ ଭାବଲି ଗୋଡ଼ ଧୁଇବାଟା ନାଇଁ ଦେଖା ହେନା, ମାନେ ସାବିତ୍ରୀ ବ୍ରତ ଦିନର୍ କଥା ବୋଲା ତ ଗୋଡ଼ ଧୁଇବାଟା ନାଇଁ ଦେଖା ହେନା, ହେଟା ଆର୍ କେତେ ପୂଜା କରବାଟା, ଗୋଡ଼କେ ଦେଖା, ଗୋଡ଼କେ ପୂଜା କରବାଟା ହେଲେ ଆର୍ କେତେ ଦେଖାସି, ତାହେଲେ ନାଇଁ ଦେଖା ହେନା କାଏନି। ଲେକିନ୍ ହେଟା ହେଇଗଲା ଦୋଷ୍, ମାନେ ଲୋକ୍ ସବୁକେ ଦେଖବାର୍ ଲାଗି ପସନ୍ଦ କରସନ୍ ବୋଲି ହେଟା ମୁଇଁ ନାଇଁ ଜାନିଥାଇ ସତ୍ କହେବାକେ ହେଲେ। ଆରୁ ଦେଖ, ମାନେ ସବୁ କିଛି ଯଦି ଭିଡ଼ିଓରେ ଏଡ଼୍ କରବ ବେଲେ କିନି ବହୁତଟେ ଲମ୍ବା ହେଇଯାଏସି। ଆର୍ ସାବିତ୍ରୀ ଦିନର ଭିଡ଼ିଓ କିନି ମୁଇଁ ଏଡ଼ିଟ୍ କରିଥିଲି ଯେ କିନି ପୁରା ଫେର୍ କେତେ ନି କେତେ କାଟବାକେ ପଡ଼ଲା ମତେ। ଏଡ଼ିଟ୍ କରିଥିଲି, ମତେ ପୁରା 28 ମିନିଟ୍ କି 26 ମିନିଟ୍ର ହେଇଥିଲା। ତ ହେଥିର୍ଲାଗି କିନି ମତେ ଟିକେ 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 ସବୁ କାଟବାକେ ପଡ଼ଲା, ଯେନ୍ଟା ଟିକେ ଟିକେ ସବୁ କିଛି ସେୟାର କରସିଗା, ଯେନ୍ ଯେନ୍ଟା ବି ଟିକେ ଟିକେ ଜରୁରତର ଜିନିଷ୍ ବୋଲେ ସେଟା ଦେସି ବେଲି। ତ ସେ କିନି ଜଣେ ଏନ୍ତା କହୁଥିଲେ ବୋଲା ତ, ତୁଇ ତ ଗୋ ମାନେ ସେ ଭଞ୍ଜା ତ ଗୋଡ଼କେ ଚକାମୁଣ୍ଡା ମାରିକରି ବସିଥିଲେ, ଆର୍ ତୁଇ ତ ଗୋଡ଼ ନାଇଁ ଧୁଇଲୁ, ଏନ୍ତା କରି ପୂଜା ନାଇଁ କଲୁ ବୋଲିକରି। ତ ଦେଖ, ସବୁ ଜିନିଷ୍ ତ ଦେଖେଇ ନାଇଁ ହୁଏ ନା। ଦେଖ, ଆଗୁ ମୁଇଁ ଗୋଡ଼ ଧୁଇଲି, ତାପରେ ମତେ ଭିଡ଼ିଓ ସୁଟ୍ କରବାର୍ ଥିଲା, ତ ସେଥିର୍ଲାଗି କିନି ଯେନ୍ତାକି ଭଲ୍ ଦିସ୍ବା, ଭିଡ଼ିଓରେ ଭଲ୍ ଦିସ୍ବା କି ଲାଇଟ୍ ଫୋକସିଂ ଭଲ୍ ଯିବା, ସେ ହିସାବରେ କିନି ଫେର୍ ମତେ ଭିଡ଼ିଓ ସୁଟ୍ କରବାର୍ ଥିଲା ବୋଲିକରି ସେ ହିସାବରେ ଭିଡ଼ିଓ ସୁଟ୍ କଲି ଆର୍ ସେ ହିସାବରେ ମୁଇଁ ପୂଜା କଲି ସେ ଜିନିଷଟା। ଲେକିନ୍ ନାଇଁ ବୁଝନ୍ ବାଲା ତ କେନ୍ତା କେନ୍ତା କରବାଟା, କାଣା କରବାଟା। ତ ଇ ବର୍ଷ ଗୁଟେ ମାକେ ତ ଶୀତ୍ ନାଇଁ ଯାଏ। ଆର୍ ଇଥର ମୁଇଁ ଜାନ୍ଲି ଯେ କିନି ମାନେ ଲୋକକେ ସବୁ କିଛି ଟିକେ ଟିକେ ଦେଖବାର୍ ପସନ୍ଦ, ଆର୍ ସବୁ ଲୋକ୍ ଟିକେ ଟିକେ ଦେଖବାର୍ ଲାଗି ଚାହେଁସନ୍। ତ ସେ ଜିନିଷଟା ମାନକେ ଆର ଥର ସବୁ କିଛି ଠିକ୍ କର୍ମି, ବରଂ ଲମ୍ବା ହେଲେ ହଉ, ଲେକିନ୍ ସବୁ ଜିନିଷ୍ ଟିକେ ଟିକେ ରଚେ ରଚେ ଏନ୍ତା ଦେବାର୍ ଲାଗି ମୁଇଁ ଚେଷ୍ଟା କର୍ମି ବୋଲ ତ। ଆରୁ ବହୁତ୍ କମେଣ୍ଟ ବି ଆସିଥିଲା, ଦିଦି ତମେ ଗୋଡ଼ ନାଇଁ ଧୁଇଲ କାଏଁ ଯେ ବୋଲିକରି, କି ଏନ୍ତା ନାଇଁ କଲ, ହେନ୍ତା ନାଇଁ କଲ ବୋଲିକରି। ତ ଦେଖ, ମାନେ ଗୋଡ଼ ଧୁଇଲି ତ ସେ ପାଏନ୍କେ ମୁଇଁ ନାଇଁ ପିଇ। ସତ୍ କହେବାକେ ଗଲେ ଦେବକେ କହିଲି ଯେ ଯ ଗୋଡ଼ ଧୁଇ କରି ଆସିବ, ଯ ଗୋଡ଼ ଧୁଇ କରି ଆସିବ, ତମର ଗୋଡ଼ ଧୁଇମି, ପାଏନ୍ ପିଇମି ବୋଲିକରି। ତ ସେ ନାଇଁ ଧୁଇଗଲେ, ନାଇଁ ଧୁଇଗଲା। ତାକର୍ ଗୋଡ଼କେ ଧୁଇଦେଲି, ସେ ପାଏନ୍କେ ଅଲଗ୍ ରଖିଦେଲି। ଆର୍ ଯେନ୍ ଗୋଡ଼ରେ ପାଏନ୍ ଥିଲା ତ ସେନ ବସ୍ ତାକର୍ ଆଙ୍ଗ୍ଠିକେ ଡୁବେଇ ଦେଲି ବୋଲେ, ତାକର୍ ପାଦର ଯେନ୍ ଆଙ୍ଗ୍ଠିକେ ନାଇଁ ସେ ଆଙ୍ଗ୍ଠିକେ ଡୁବେଇ ଦେନି। ତାପରେ ଦେବ ମତେ ପିଆଇ ଦେଲେ ତ ମୁଇଁ ପିଇଦେଲି, ବସ୍ ଏତ୍କି। ଆରୁ ମୁଇଁ ସିଧା ସିଧା ସତ୍ କଥା ହିଁ କହେସି, ୟୁଟ୍ୟୁବ୍ରେ ହଉ ଯାତି ବି ହଉ, ସିଧା ସିଧା ସତ୍ କଥା, ସିଧା କଥା ହିଁ ମତେ ହଜମ ହେସି। ଉଲ୍ଟେ ପୁଲ୍ଟେ କରି କିନ୍ଦ୍ରା ମରଲା କଥା ମୁଇଁ ନାଇଁ ଜାନେ, ଆରୁ ମୁଇଁ କିନ୍ଦ୍ରେ କିନ୍ଦ୍ରେ ବି କହେ ନାଇଁ। ଯେନ୍ଟା ମତେ ଦେଖାବାର୍ ଥିଲା ବି ଦେଖାସି, ଯେନ୍ଟା ନୁକାବାର୍ ଥିସି ସେଟା ନୁକାସି, ଆରୁ ମାନେ ଯେନ୍ଟା ଏଡ଼ିଟ୍ କରିକିନା କାଟିଦେସି ସେଟାକେ। ଆର୍ ସବୁ ଜିନିଷ୍ ଯଦି ଦେଖେଇ ହେବା ବେଲେ ସବୁ ଜିନିଷ୍ ଦେଖାସି, ଆର୍ ନାଇଁ ଦେଖେଇ ହଉଥିବା, ବହୁତ ଲମ୍ବା ହେଇଯାଉଥିବା ଭିଡ଼ିଓ ବେଲେ ନାଇଁ ଦେଖାଏ। ତ ମତେ ମିଛ୍ କାଏଁ ଯେ କହବାର୍ ଅଛେ? ମାନେ ଦେବ୍ର ଗୋଡ଼ ଧୁଇଲାଟା ହେଲେ କି ଦେବ୍ର ଗୋଡ଼ର ଆଙ୍ଗ୍ଠି ଚୁବୁଲିଲା ପାଏନ୍ ହେଲେ ହେଇ ସମାନ କଥା ଏଖା ଭାବିକରି ମୁଇଁ ହେଟା ପିଇଦେଲି ଆଙ୍ଗ୍ଠି, ଲେକିନ୍ ଚୁବୁଲି କରି ପିଇନି ବୋଲେ। ତ ଆଜି ସେ ଗୋଡ଼ ଧୁଇ କରି ଦେଇକରି ମୁଡ଼େ ନାଇଁ ମାରସନ୍ ହେନ୍ତା ନାଇଁ କରି ନା ବୋଲ। ତ ସତ୍ କହେବାକେ ଗଲେ ଖାଲି ଗୋଡ଼ ଧୁଇଦେଲି, ପୂଜା ପୂଜି କରିଦେଲି ଆର୍ ରଖିଦେଲି ସେ ଥାଲିର୍ ପାଏନ୍କେ, ଆର୍ ତାପରେ ମୋର୍ ଭିଡ଼ିଓ ସୁଟ୍ କଲି। ଇଟା ହିଁ ଥିଲା ସତ୍ କଥା, ଆରୁ ବାକି କିଛି ବି ନାଇଁ। ସେମାନେ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିବା ବୋଲିକରି ମୁଇଁ କହିଲି ଆଜି ୟୁଟ୍ୟୁବ୍ରେ।
କେତେ ବାଜିছে ଟାଇମ୍? 12 ବାଜିକରି 5 ମିନିଟ୍। ଆର୍ ଦେବ୍ ଆଇସଛନ୍ ଏବେକା। ଆରୁ ତୁନ୍ ଶାଗ୍ କିଛି ଥିଲା ନାଇଁ, ଥିଲା ବାଇଗଣ ଥିଲା, ଆଲୁ ଥିଲା, ଲୌକି ଥିଲା, ଆର୍ କିଛି ବି ନାଇଁ ଥିଲା। ତ ଦେବ୍ ଆନିକରି ଆସିଛନ୍ ଭାଜି ଆର୍ ପାତଲଘଣ୍ଟା ଜଷ୍ଟ ଏବେ ଆଇଛେ। ତ ଏବେ ବନାମି ଭାଜି ଟିକେ। ଭୋଗ ଲାଗଲାନି ବାଟେ, ଛଟପଟ ଛଟପଟ ଲାଗଲା ନା, ଫିର୍ ବି ଇଛନ୍ ରାନ୍ଧିକରି ଖାଏମୁ। ସକାଲେ ଭୋଗ ଲାଗୁଥିଲା, କାଁ କରବ, ଆନଲେ ତ ଶାଗ ତୁନ୍ ଥିଲେ ତ ଖାଏମୁ। ଫ୍ରିଜ୍ ଅଛେ, ଫିର୍ ବି ଗୁଟେ ତୁନ୍ ଆନିକରି ଆସିଛନ୍ ଫେର୍ ଭାଜି। ଆର୍ ବଜାରରେ କିଛି ତୁନ୍ ଶାଗ୍ ନାଇଁ ମିଲଲା। ଇ ଲୋକ୍କେ ଗୁଟେ ଭାଜିରେ ଏବେ ଯଦି ରାନ୍ଧମି, ସନ୍ଧ୍ୟାରେ କାଣା ରାନ୍ଧମି, ଫେର୍ ଆର ସକାଲେ କାଣା ରାନ୍ଧମି? ଫେର୍ ଜଗିଥିମି 12-1 ବଜେ ତକ୍ ଭୋକେ ଶୋଷେ ବ୍ରତ କଲା ବାଗି। କେତେବେଲେ ଶାଗ୍ ଆନିକରି ଆସିବେ ଯେ ଫେର୍ ରାନ୍ଧମି। ମାନେ ଦୁଇ ତିନିଟା ଶାଗ୍ ଆନିନେ ଫ୍ରିଜ୍ କେନ୍ଥି ଲାଗି ରଖିଛୁ ଆମ ଘରେ? ଧୂପ୍ ମାରବା ଲାଗି କି ଖାଲି ପରା ସାରା ପାଏନ୍ ଥଣ୍ଡା କରାବା ଲାଗି କହ? ଫ୍ରିଜ୍ ରଖିକରି ବି ଲାଭ ନାଇଁ। ଗୁଟେ ଶାଗ୍ ଆନିକରି ଆସିବେ, ଗୁଟେ ଶାଗ୍। ମୋର୍ ମୁଡ୍ ପୁରା ଗରମ। ବାଇଗଣ ଭର୍ତ୍ତା କରବ ବେଲେ ଏଡ଼କି ଖଣ୍ଡ ଖାଇବେ, ଏଡ଼କି ଖଣ୍ଡ ଚାଟି ଚାଟି।
ଦେବ୍ କିନି ବସ୍ ଭାଜି ଶାଗ୍ ଟିକେ ଆନ୍ଲେ ଆରୁ ଆସ୍ଲେ କିନି, ସେଥିର୍ଲାଗି ପୁରା ନାଇଁ କହନା, ମୁଇଁ ପୁରା ମୁଡ଼୍ ମାଡ଼୍ ମୋର୍ ଗରମ୍ ହେଇଯାଉଥିଲା। ଆରୁ କିନି ପୁରା ଟେନସନ୍ରେ ହିଁ ଥିଲି ମୁଇଁ। ଇଟା ସତ୍ କହେବାକେ ଗଲେ ମୋର୍ ଟେନସନ୍ ଆପଣମାନଙ୍କୁ ମୁହଁରୁ ଦିଶୁଥିବା, ମୁଇଁ ଟେନସନ୍ରେ ହିଁ ଅଛେଁ। ମାନେ ଦେଖ, ଲେଟ୍ ତକ୍ ଜଗିଛେଁ, ଫେର୍ ସେତି ଗୁଟେ ଶାଗ୍ ଆନିକରି ସେଟା ବି ପଖାଲ୍ ବୋଲି ସେ ଗୁଟେ ଶାଗ୍ରେ ଖାଇ ହେବା କହ? ଆମ୍ କି ଏନ୍ତା ଟିକେ ବରି ବୁରା ପାପଡ଼ ପୁପଡ଼ା କରିକିନା ଏନ୍ତା ଭାତ୍ ହେଲେ ଖାଇ ହେତା କେଁ କହ? ବିନା ପାତଲ୍ ଘଣ୍ଟା, ବିନା ଦାଏଲ୍, ବିନା ତୁନ୍, ବିନା ଶାଗ୍ରେ ଖାଲି ଭାଜି ଶାଗ୍ ଟିକେ ତି। ହେନ୍ତା ନାଇଁସେ ଯେ ଆମେ ନାଇଁ ଖାଉଁ ବୋଲେ ନାଇଁସେ, ଆମେ ଖାଇ ଖୁଆ ଦେସୁଁ ବି ବୋଲ ତ ଯେନ୍ତା ଦିନେ ହେନ୍ତା ଆମର୍ ଥିସି। ଲେକିନ୍ ବଜାର୍ ଯଉଛନ୍, ବଜାର୍ରେ ଏତେ ତୁନ୍ ଶାଗ୍ ଥିସି, ସେମାନେ ଫେର୍ ବିକୁଛନ୍। ବିକ୍ବାର୍ ଲାଗି ଆନିଥିବେ ବେଲେ ବି କିନି କୁବି, ପାତଲ୍ଘଣ୍ଟା, ଭେଣି, ବାଇଗନ୍ କେଁ କେନ୍ଟା ମାନେ ଆନିଥିବେ ବେଲେ ବି କିନି ଦୁଇଟା ରଖିଦିଅ ବୋଲିକରି ଯଦି କହେମି ନାଇଁ କେଁ, ସେ ରଖିଦେବାଟା କାଣା, ସେ ରଖି ନାଇଁ ଦିଅନ୍, ନି କରି ଯିବେ। ଆର୍ ଯଦି କହେବ ହଁ ରଖି ନାଇଁ ଦେଲେ ବେଲେ ଜଗିଥିବ, ମୁଇଁ ନି କରି ଯିମି, ତାପରେ ରାନ୍ଧବ। ଯଦି ନି କରି ଯିବାର୍ ଅଛି ତ ଆନିକରି ଆସ୍ବାର୍ ଅଛି ତ ଘରେ ଛାଡ଼ି କରି ଗଲେ କେଁ ଅସୁବିଧା ହେତା? ହେଥିର୍ଲାଗି ମୁଇଁ ଆଜି ରାଗ୍ ଥିନି ଦେବ୍ ଉପରେ। ସବୁଦିନ ଦେଖନୁ, ସବୁଦିନ ତାକର୍ ଇଟା ହିଁ, ତୁନ୍ ଶାଗ୍ ଆନବେ ନାଇଁ, କିଛି ନାଇଁ, ଆର୍ ଫେର୍ ଆସିଲେ ଫେର୍ ରାନ୍ଧ। ଘରେ ବେପାରୀ ଲୋକ୍ ଥାଇକରି ତୁନ୍ ଶାଗ୍ ବିକି କରି ଇ ଗୁଲଗୁଲା ରାଗ୍ ଲାଗ୍ବା କି ନି ଲାଗ୍ବା କହନ୍? ଆପଣମାନେ ବି କହନ୍, ରାଗ୍ ହେବି କି ନାଇଁ ହେବି? ଫ୍ରିଜ୍ ଥାଇକରି, ଯଦି ଫ୍ରିଜ୍ ନାଇଁ ଥିଲେ ବେଲେ ନାଇଁ ବଜାରରୁ ଫ୍ରେଶ୍ ତୁନ୍ ଆନ୍ମି ବୋଲିକରି, ହେଥିର୍ଲାଗି ବୋଲିକରି ଘରେ ନାଇଁ ରଖିଦେଲି ନା, ବଜାରରୁ ଆନ୍ମି ନା ବେନି ଆରୁ ବେଲେ ଗୋଟେ ଅଲଗା କଥା, ନେଇ ବିକୁଥିତେ ଘରେ ସେଟା ଗୋଟେ ଅଲଗା କଥା। ଲେକିନ୍ ନାଇଁ ହେବା କେଁ? ନାଇଁ ହୁଏ।
ଇନ କିନି ପରଜି ପୁର୍ଜା ଦେନି, ତାରପରେ ଦେଲି ଭାଜି ଶାଗ୍କେ ଆରୁ ଇଟାକେ ଢାବି ଦେବି। ତ ଆଜି ଆମର୍ ଇଟା ହିଁ ତୁନ୍ ଥିଲା, ଜାଣା ବି ଦେଖାଲି। ମୁଇଁ କହେସି କିନି, ମୁଇଁ ଯେନ୍ଟା କହେସି ସତ୍ ହିଁ କହେସି। ମୁଇଁ ଦେଖାବଟି ଜିନିଷ୍ କିଛି ନାଇଁ କରେ। ମୁଇଁ ଯଦି ଚାହିଁଲେ ଛଅ ତୁନ୍କେ ନଅ ଭଜା କରିଛେଁ ବୋଲିକରି ବି ମିଛ୍ କଥା କହିପାରତି କିନି? ଖାଲି ଭାଜି ରାନ୍ଧିଛେଁ ବୋଲି କହିତି ନାଇଁ। ଲେକିନ୍ ମୁଇଁ ସତ୍ ହିଁ କହେବାର୍ ଲାଗି ଚାହେଁସି, ମିଛ୍ କଥା କିଛି କହେବାର୍ ଲାଗି କି ଆପଣମାନକେ ଠକବାର୍ ଲାଗି ନାଇଁ ଚାହେଁ। ସେଟା ହେସି ମୋର୍ ଦୋଷ୍। ସେଥିର୍ଲାଗି ବୋଲି କରିକିନି ମତେ ବହୁତଟେ ବ୍ୟାଡ଼୍ କମେଣ୍ଟ ବି ଆଏସି, ଗୁଡ଼୍ କମେଣ୍ଟ ବି ଆଏସି, ଦୁଃଖ ବି ପାଉଛେଁ। କାଣା କର୍ମା କହ? ମୁହଁ କେନ୍ତା ଶୁଖି ଯାଇଛେ।
ଏଦେ ଏଦେ ଏଦେ। ଭାତ ଖା, ଭାତ ଖା ମାମା। ଆଉ ଅଂଶିକାର ବାଲ୍ କେ ଯେତେ ସାଇଜ୍ କଲେ ବି ନାଇଁ ହୁଏ ନା। କାଟିଦେମୁ ଛୋଟ ଛୋଟ କରି। କାଟେ ମୁଁ ଛୋଟ ଛୋଟ କରି। ଆୟୁ ଏଡ଼ିକି ଏଡ଼ିକି। ଆୟୁଟା କାଟ ମାନେ ଅଂଶିକାଟା କାଁ ହେଲା ନାଇଁ କାଟୁ? ହଁ।
ଭଲ ନାଇଁ କାଟିଲେ ହୋ।
ହଁ, ଧର ହେନ୍ତା ହେଲେ ଦିନକେ ଚାରି ଥର ତମେ କୁରବ ହେନ୍ତା ହେଲେ। ଏସା ତମର ଡ୍ୟୁଟି ହେଲା କେଁ? ହଁ ଗୋ।
କାଟି ତାପରେ।
ଛୋଟ ଛୋଟ କରି ଦମୁ କାଟି, ଚୁଟି ନି ବାନ୍ଧି ହୁଏ ନା। ଯେତେ ସବୁ 11 ଟୁ ଏ ଘିନଲାଟା ସବୁ ରହିଯିବା। ଅଂଶୀ। କାଟିଦେମୁ କାଏଁ?
କାଟିଦେମୁ।
11 ଟୁ ଚେପନା କ୍ଲିପ୍ ସବୁ ରହିଯିବା। ହଁ, ନାଡ଼ୁ ମୁଡ଼ି ହେଇଯିବା ହେଇକି। ଆଜି ହେଇଛି ଆମର ଘରେ ଦେଖ ଭାଜି, ଅଣ୍ଡା ଆର୍ ମାଛ। ଏବେ ନାଇଁ, ସରି, ମାଛ ବର୍ଷେ ଆମ୍ ନେ। ବାଇ ମିଷ୍ଟେକ୍ରେ ମିଷ୍ଟେକ୍ ହେଇଯାଇଥିଲା ନାଇଛନ୍। ବାପାର ଏଡ଼କି ଏଡ଼କି କରି ବାଲ୍ କାଟିଦେମୁ କା ମା? ବାପାର ଏଡ଼କି ଏଡ଼କି କାଟିଦେମୁ ତତେ ବାଲ୍। ହଁ, କଥା ବୁଝବାର୍ ନାଇଁ ଆରୁ।